ସର୍ପ ଯେପରି ହସ୍ତୀକୁ ଭକ୍ଷଣ କରେ, ବୃତ୍ରାସୁର ସେପରି ଐରାବତ ସହିତ ଇନ୍ଦ୍ରଙ୍କୁ ଭକ୍ଷଣ କରିଛି। ନାରାୟଣ କବଚ ଦ୍ୱାରା ସୁରକ୍ଷିତ ହୋଇଥିବାରୁ ଇନ୍ଦ୍ର ବିନଷ୍ଟ ହୋଇନାହାନ୍ତି। ଗର୍ଭ ବିଦାରି ସେ ବାହାରିଛନ୍ତି ଏବଂ ବଜ୍ର ଦ୍ୱାରା ବୃତ୍ରର ମସ୍ତକ ଛେଦନ କରିଛନ୍ତି। ଏବେ ବ୍ରହ୍ମହତ୍ୟା ଚାଣ୍ଡାଳୀ ରୂପ ପରିଗ୍ରହ କରି ଇନ୍ଦ୍ରଙ୍କୁ ଗୁଡ଼ାଇଛି। ଇନ୍ଦ୍ର ମାନସ ସରୋବରରେ ପ୍ରବେଶ କରି ମୁକ୍ତି ପାଇଁ ଭଗବତ ଚିନ୍ତନ କରିଛନ୍ତି। ତାଙ୍କର ଅନୁପସ୍ଥିତିରେ ନହୁସ ହୋଇଛନ୍ତି ସ୍ୱର୍ଗର ଇନ୍ଦ୍ର।
ଶୁକ ଉବାଚ ତାବତ ନହୁଷ ରାଜନ ସ୍ୱର୍ଗରେ କଲେ ଇନ୍ଦ୍ରପଣ। ବିଦ୍ୟା ତପସ୍ୟା ଯୋଗ ବଳେ ସ୍ୱର୍ଗ ସମ୍ପଦ ଭୋଗ କରେ। ଐଶ୍ୱର୍ଯ୍ୟ ସମ୍ପଦ ଭୋଗରେ ନହୁଷ ହତ୍ୟା ପାପରୁ ତରି। ସ୍ୱର୍ଗରେ ଇନ୍ଦ୍ର ପୁନର୍ବାର ଦେବଙ୍କୁ ଘେନି ସେ ବିହାର। ଇନ୍ଦ୍ରଙ୍କୁ ଦେବ ଋଷିମାନେ ଅଶ୍ୱମେଧ ଯଜ୍ଞ ବିଧାନେ ମହାପୁରୁଷ ଆରାଧନ ଦୀକ୍ଷା କରାଇଲେ ରାଜନ। ଏ ଅନନ୍ତରେ ଦେବମୟ ସର୍ବାତ୍ମା ପୁରୁଷ ଅବ୍ୟୟ। ଇନ୍ଦ୍ର ବ୍ରହ୍ମ ଋଷି ସହିତେ ଆରାଧି ଅଶ୍ୱମେଧ ମତେ। ବ୍ରହ୍ମବଧ ପାତକ ଭୟ ଯଜ୍ଞ ହେତୁରୁ ହେଲା କ୍ଷୟ। ରବି କିରଣେ ତମ ପ୍ରାୟେ ସକଳ ପାପ ହେଲା କ୍ଷୟେ। ହରି କୀର୍ତ୍ତନେ ସର୍ବ ହୋଇ କଳିରେ ଆନ ଗତି ନାହିଁ। ବୋଲଇ ଜଗନ୍ନାଥ ଦାସ ଇନ୍ଦ୍ର ଯେ ପାପ କଲା ନାଶ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଇନ୍ଦ୍ର ବିଜୟୋ ନାମ ତ୍ରୟୋଦଶୋऽଧ୍ୟାୟ।